କ'ଣ ଚିକେନ୍ ଅଛି ନା ମଟନ୍ ଅଛି?
ପିଓର ମଟନ ଆଣିଛନ୍ତି।
ମଟନଟା।
ପିଓର ମଟନ୍ ତ ତୁ କାଟ ଦେଖି।
ଦେଖୁନ, ଏରକମ ମଟନ ଆମ ଓଡ଼ିଶାରେ ମିଳିବନି।
ଏଇଟା ମଟନ୍?
ହଁ।
ତୋ ଗାଁର କିଏ ଖାଇଥିଲା? ଏଇ ମୁହଁ ଦେଖା, ମୁହଁ ଦେଖା, ଆଉ ମୁହଁ।
ଆମ ଗାଁର ତପନ ଆଣ୍ଡ ସଞ୍ଜୁ ଦି ଜଣ ଖାଇଥିଲେ।
ହଁ।
ଏଇଟା କିସ?
ସେଇଟା ସ୍ପେଶାଲ ମଟନ ଅଛି।
ଓ, ଏଇଟା ବୋନଲେସ୍ କି?
ନା।
ଆଉ?
ଓ, ପୋଡ଼ା ସନ୍ଧ୍ୟାବେଳେ ଛାଙ୍କି।
ଓ, ସଞ୍ଜବେଳେ ପକୋଡ଼ା ଛାଙ୍କିବ ଛୁଆ।
ତାହେଲେ ଏଇଟା ରଖିଦିଅ।
ତାହେଲେ ରଖିଦିଅ।
ସେ ଫ୍ରିଜରେ ଭରି ଦେଇଛି ସେ ପଛରେ।
ଭିତରେ ତ ହବ।
ସେଇ ଭରି ଯେତେବେଳେ କାଟିବା ସେତେବେଳେ ଧୋଇବା।
ଏଇ ଛୁଆ କାଳେ କାଟୁଛୁ, କାଟି ଦେଇକି ଧୋଇ ଦେଇକି
ତ ବର୍ତ୍ତମାନ ଚାଲିଛି ଚିକେନ କାଟିବା।
ଏଟା ବ୍ରଏଲର ଆଣିଛ? ହଁ।
ନା, ବ୍ରଏଲର ତ ନୁହେଁ।
ତମ ଗାଁର କିଏ ଖାଇଥିଲା? ହଁ, ସେ ପଶ୍ଚିମାର କି ମଣିଷ ଥିଲା ଖାଇବ? ନା ଦେଖିଥିଲା ଏବେ?
ତୁମ ଗାଁ
ଆମ ଗାଁ ହଉଛି କୁଲାଚୋଡ଼, ପଶ୍ଚିମା ନୁହେଁ। ହେଲା, ସେ କୁଲାଚୋଡ଼ ଗାଁରେ କି ମଣିଷ ନୁହେଁ ବୋଲି କେହି କେହି ଖାଉଛନ୍ତି।
ସେ ମଣିଷ ନୁହେଁ ବୋଲି ପାଗଳା ରଙ୍ଗ ଦୌଡ଼ିକି ଆଇଲ।
ହଁ।
ମୁଁ ଯିମି, ମୁଁ ଯିମି।
ସିଏ ସେଇଥିରୁ
ଆଉ କିସ ଆଣିତେ ଯାଇଥିଲି।
ମୁଁ ପାଗଳ ଦୌଡ଼ି ଯାଇଥିଲି, ମାନେ ମୁଁ ଆପେ ଦୌଡ଼ି ଚାଲିଥିଲି, ତୁମ ଭାଇ ଯାଇନାହାନ୍ତି ତ।
ଆଣିତେ ଯାଇଥିଲି ମୁଁ।
ତୁମେ ଆଣିତେ ଯାଇଥିଲ।
ଆଉ କିସ?
ତୁମେ କିଏ ଝିଅ ଦଉଥିଲା କି? ଝିଅ ତ ଜୁଟୁଥିଲା ନା, ସେଇପାଇଁ ତୁମ ଭାଇ ଆଗରେ ହେଇଥିଲେ।
ସେଇଥିପାଇଁ ତମେ ଦୌଡ଼ି ଦୌଡ଼ିକି
ବେ କାଟ, ତୁ କଥା କହୁଛି ଅଧିକା।
ଦୌଡ଼ିକିନା।
ତ ନମସ୍କାର, ଜୟ ଜଗନ୍ନାଥ। ତ ଆଜି କାକୀଙ୍କ ଘରେ ଫାଇନାଲ୍ ଭୋଜି ହେଉଛି। ଆଉ ମାନେ ଏତେ ଦିନ ପର୍ଯ୍ୟନ୍ତ ଖାଲି ପୁରୀ ତରକାରୀ ପୁରୀ ତରକାରୀ ଖାଇ ଖାଇକି ସମସ୍ତେ ବୋର୍ ହେଇଗଲେଣି। ସେଇଥିପାଇଁ ଆଜି ଫାଇନାଲ୍ ଭୋଜିରେ ଚିକେନ୍ ହେଉଛି। ଚିକେନଟା ବି ଆମର ବ୍ରଏଲର ନୁହେଁ, ଆମର ଏପଟେ ଗୋଟେ ହେଚାରି ମାଂସ ମିଳେ, ସେଇଟା ମଟନ୍ ସାଙ୍ଗରେ ସମାନ। ତ ଛୁଆ ମଟନ୍ କରିଥାନ୍ତା, କିନ୍ତୁ ଏଥିରେ ପୂଜା ଅର୍ଚ୍ଚନାରେ ଏତେ କିସ
ପଣସ।
ଆଁ?
ପଣସ।
ଏ କଞ୍ଚା ପଣସ କହୁଛି କାଟ, ମୁଁ ଖାଇବି।
କିଏ?
ଖରାପ ହେଇଛି, ତପ୍ତ କାଟୁ ଖାବି ତପ୍ତ।
ଏଇଟା ପାଚୁ ଦେଲେ, ନ ପାଚିଲେ କେମିତି ଖାଇବୁ? କଞ୍ଚା କେମିତି ଖାଇବୁ?
ମୂଳା ହେଇ ଖାଇବ।
କାଟିଦେଲେ
ତ ଅପୁ ମଟନ୍ କରିଥାନ୍ତା, କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ଯେଉଁ ଲଗାତାର ଚାଲିଥିଲା ପୂଜା ଅର୍ଚ୍ଚନାରେ, ସେଥିରେ ବହୁତ ପଇସା ଖର୍ଚ୍ଚ କରିସାରିଲାଣି। ସେଇଥିପାଇଁ ଛୁଆ ଚିକେନରେ କାମ ଚଳେଇ ଦେଉଛି। କିନ୍ତୁ ଆଜି ଭୋଜି ସିନା ହେଉଛି।
ଚିକେନ ବି କେତେ ନା ଜାଣିଛ?
କେତେ?
350।
ତ ଗାଁର ଏଇଟା କହିଥାନ୍ତି ଫେରା ବେଳେ ସାଢ଼େ
ମୋ ଗାଁ ତମ ଗାଁ ଗୋଟେ।
ତୁମ ଗାଁ ଅଲଗା, ତାଙ୍କ ଗାଁ ଅଲଗା, ମୋ ଗାଁ ଅଲଗା, ସବୁ
ତମ ଗାଁ ଅଲଗା।
କହିଲା 350।
ହଁ, 350 ନେଲା।
ହଉ।
250 ନେବେ କହିଲା, 350 ନେଲା।
ହଁ। ତ ଆଜି ଭୋଜି ତ ହେଉଛି, କିନ୍ତୁ ଭୋଜିରେ ଆମେ କିଛି ଜଣ ଖାଇପାରିବୁନି। ବିଶେଷ କରିକି ମୁଁ ଆଉ ସାଇ, ଆମେ ଦୁଇ ଜଣ ଖାଇପାରିବୁନି। ଏଇ କିଛି ସମୟ ପୂର୍ବରୁ, ମାନେ କାଲିଠୁ ମୋତେ 2 ଦିନ ହେବ ଜ୍ୱର, ଆଉ ସାଇକୁ ପୁରା ଲଗାତାର 4 ଦିନ ହେବ ଜ୍ୱର, ଟୋଟାଲି ଛାଡ଼ୁନି। ସକାଳୁ ସକାଳୁ ସାଇ ଆଉ ମୁଁ ଯାଇଥିଲୁ ବ୍ଲଡ଼ ଟେଷ୍ଟ କରିବା ପାଇଁ, ବ୍ଲଡ଼ ଦେଇକି ଆସିଛୁ, ରିପୋର୍ଟ ଆସିନି। ତ ଖାଲି ଜଷ୍ଟ ଜ୍ୱର ଟ୍ୟାବଲେଟ୍ ଗୁଡ଼ାକୁ ଆଣିକି ଖାଇଥିଲୁ ଯେ କିଛି ସମୟ ପୂର୍ବରୁ ଆସିକି ମୁଁ ଖାଲି ଜ୍ୱର ଟ୍ୟାବଲେଟ୍ ଖାଇକି ଟିକେ ଘୁଡ଼ି ଘାଡ଼ି ହେଇକି ଶୋଇ ଯାଇଥିଲି। ତ ଏବେ ଟିକେ ଭଲ ଲାଗିଲା ବୋଲି ଉଠିକିରି ଭିଡ଼ିଓ ବନାଉଛି ଖାସ୍ ଆପଣମାନଙ୍କ ପାଇଁ। ନହେଲେ ଆପଣମାନେ କହିବେ ଆଜି ବି ଭିଡ଼ିଓ କାହିଁକି ବନେଇଲେନି। କାଲି ମୁଁ ଯେହେତୁ କହିଥିଲି, ତ ସଞ୍ଜୁଙ୍କୁ କହିଲି ବନେଇବା ପାଇଁ, କିନ୍ତୁ ସଞ୍ଜୁଙ୍କ ଦ୍ୱାରା ହେଇପାରିଲାନି, ସେ ବନେଇ ପାରିଲେନି। ତ ଏବେ ମୋତେ ଟିକେ ଭଲ ଲାଗିଲା ବୋଲିକି ମୁଁ ଆସିଛି ଭିଡ଼ିଓ ବନେଇବା ପାଇଁ।
ତମର ସିଆଡ଼େ ଅଛି ନା ନାଇଁ?
ନା, ଆମର କିଛି ନାହିଁ। ଆମର ସେବାଟ ତୁମର ଏଇ ବାଟ ଅଛି, ତୁମର ନା, ଆମର ନାହିଁ।
ଦେବକୁମାର ଅଛି, ଦେବକୁମାର ଅଛି।
ତ ଏଇଗୁଡ଼ାକୁ ଚିକେନ୍, କିନ୍ତୁ ଏଗୁଡ଼ାକୁ ବ୍ରଏଲର ନୁହଁ କି ଦେଶୀ ଚିକେନ୍ ବି ନୁହଁ, ଗୋଟେ ହେଚାରି ବୋଲିକି ଚିକେନ୍ ଅଛି ଆମର ଏପଟେ ମିଳେ। ତ ଇଏ ସେଇ ଚିକେନ୍, ଖାସି ଭଳିଆ ପୁରା ଟାଣ ହୁଏ।
ଆଣିକି ଦେବେ କହିକି ଯାଇକି ଏଇଆକୁ ଆଣିକି ଠକି ଦଉଛନ୍ତି।
ଆଉ ଏପଟେ ଚାଲିଛି ଭାତ ରୋଷେଇ। କେତେ ଜଣ ଖାଇବେ କି ଏକାଥରେ ବଡ଼ କଡ଼େଇରେ ହେଉଛି?
ଭାତ 26 27।
26 27 ଜଣ। ତୋ ଭଲ୍ୟୁମ୍ କମ୍ ହେଉଛି କି ଜ୍ୱର ତ ମୋତେ, ତୋ ଭଲ୍ୟୁମ୍ କମ୍ କେନ?
ଆଉ କଥା।
ମାନେ ସମସ୍ତଙ୍କ ଦେହ ଖରାପ। ତ ପୁରା କେତେ ବଡ଼ କଡ଼େଇରେ ଆଜି ହେଉଛି ଭାତ। ଆଉ ଏପଟେ ସବୁ ରେଡ଼ି ହେଇଗଲାଣି। ଏତେ ଗୁଡ଼ା ପିଆଜ କଟା ହେଇଛି ଆଉ ମାଛ ଅଛି। ଯେଉଁମାନେ ଚିକେନ୍ ନ ଖାଇବେ ସେମାନଙ୍କ ପାଇଁ ଆସିଛି ମାଛ। ଆଉ ଏଇ ବେଲାଟାରେ କ'ଣ ରେ?
କଖାରୁ ସିଝିକି ରଖିଛି, ମାଛ ମୁଣ୍ଡ
ଓ, କଖାରୁ ସିଝେଇକି ଅଛି, ଘାଣ୍ଟ ହବ କଖାରୁ ଘାଣ୍ଟ।
ମାଛ ଖାବେ, ମାଛ ବି ଆଇଥିଲା, କାହିଁ ହେଲା ଏଠି?
ହଁ, ତମ ପଛରେ ବସିଛି।
ହଁ, ସେ କୁଲା ମିଳେନି।
ମାଛ ଆଜି ବୋଉର କାକି।
ହଁ।
ଆଉ ତ ସମସ୍ତେ ଖାଇବେ।
ନା, ଆଉ ଦି ଜଣ
ମାଛ ଖାଇବେ ନା।
ତ ଚିକେନ୍ ଗୁଡ଼ାକୁ ଦୋକାନରୁ ଆସିଲା ପରେ ତ ଟିକେ ବଡ଼ ସାଇଜ୍ ଥାଏ, ବଡ଼ ପିସ୍। ତ ଏଠି ବର୍ତ୍ତମାନ ଅପୁ ବସିକିରି ତାକୁ ଟିକେ ଛୋଟ ଛୋଟ ପିସ୍ କରୁଛି, ଯେମିତି ମସଲା ଗୁଡ଼ାକୁ ଚିକେନ୍ ଭିତରକୁ ଭଲସେ ଯିବ।
ଏଇଟା ମାଛ ବିହାନ କିଣିଛନ୍ତି।
ମାଛ ବିହନ କେହି ନ ପଡ଼ିବ ଘାଣ୍ଟର ନା ଏଟା ଅଲଗା ଆଇଟମ୍ ହେବ?
ତାଙ୍କର ଅଲଗା ଆଇଟମ।
ତ ଯେତେବେଳେ ଏଇଠି ଟେଣ୍ଟ ମାରା ହେଇକି ଥିଲା, କେତେ ସୁନ୍ଦର ଦେଖାଯାଉଥିଲା। କିନ୍ତୁ ଏବେ ପୁରା ଟେଣ୍ଟ ଖୋଲା ହେଇନି, ଅଧା ପ୍ରାୟତଃ ଖୋଲା ସରିଗଲାଣି। ଏବେ କେମିତିଆ ଦେଖାଯାଉଛି ଦେଖନ୍ତୁ। ଏବେ ଆଉ ସେତେ ଖାସ୍ ଲାଗୁନି, ଯେମିତି ପୁରା ଖାଁ ଖାଁ ଫାଙ୍କା ଫାଙ୍କା ଲାଗୁଛି। ଆଉ ଏପଟେ ଦିଦି ଭେଣୀ ବି ପହଞ୍ଚିଗଲେଣି। କାଇଁ ଆଉ ଦୁଇ ଜଣ କାହାନ୍ତି? ପଛରେ ତାଙ୍କୁ ପଛରେ ଛାଡ଼ି ଦେଇଛ।
ପଛରେ ମାନେ ସେମାନେ ସିମିଆ ଦେଇକି ହେଇକି ଆସିବେ।
ଆଚ୍ଛା, ଆଉ ଏ ଦିଦି ଶୋଇଗଲା କି ନାହିଁ? ଦିଦି ଏକାଳେ
କରୁଛି, ପାଣି ପିଇଲ ଖଣେ।
ଗୁଲକୁଣ୍ଡି ପିଇଦେ। ଏ ସେ ଗୁଧୁଡ଼ି ଗୁଡ଼ି ଶୋଇଛି ଯେ ଦିଦି।
ଓ ଦିଦି ଭैୟା, ୟାକୁ ବି ଜ୍ୱର। ହେ ପ୍ରଭୁ! ତ ତୋର କମିଛି ଟିକେ? କମି ନାହିଁ। ତୋ ଔଷଧ ଦାଦା ନେଇକି ଆସିବ ନା। ତୁ ଔଷଧ ଖାଇଲୁଣି? ଖାଇଛୁ ତ। ପୁରା ସମସ୍ତଙ୍କର ଦେହ ଖରାପ ଆଜି। ମୋର, ସାଇର, ଦିଦିର ଆଉ ବୋଉର ବି ଟିକେ ହାଲକା ଦେହ ଖରାପ। ଆଉ ବାକି ଦାଦାଙ୍କର ଦେହ ଖରାପ ନାହିଁ ସବୁ? ହଁ, ଶଙ୍କର ବି ଆଜି ତାହେଲେ ଖାଇବ କିଏ? ହଁ, ଏବେ ଏମାନେ ବି ପହଞ୍ଚିଗଲେ। ତମ ଭିତରେ ଦେହ ଖରାପ କାହାର?
ମତେ, ଭାଉଜକୁ।
ସମସ୍ତଙ୍କୁ। ଆଜି କେହି ଖାଇପାରିବନି ତାହେଲେ।
ଜ୍ୱର।
ଆଉ ତତେ ଜ୍ୱର ଧରୁଛି ନା ନାହିଁ? ତ ଜ୍ୱର ଧରିନି, ତୁ ଏକଲା ଭଲ। ତୁ ସମସ୍ତଙ୍କର ହେଇକି ଖାଇଦେବୁ ହେଲା, ତୁ ସମସ୍ତଙ୍କର ହେଇକି ଖାଇଦେବୁ। ତ ଏତେ ଦିନ ପର୍ଯ୍ୟନ୍ତ ଏଇଭଳିଆ ଖାଦ୍ୟ ଖାଇ ଖାଇକି ସମସ୍ତଙ୍କର ପେଟ ଗରମ। ସେଇଥିପାଇଁ କି ଦାଦାକୁ କହିଥିଲି ଆଖୁ ରସ ନେଇ ଆସିବା ପାଇଁ, ସେ ଆଖୁ ରସ ନେଇଯାଇଛି। ଆଉ ସକାଳୁ ସକାଳୁ ଯେଉଁ ସାଇ ଆଉ ମୁଁ ଯାଇଥିଲୁ, ବ୍ଲଡ଼ ଦେଇ ଆଇଲୁ, ବ୍ଲଡ଼ ଟିକେ ଦେହରୁ ପଳେଇଲା ନା, ତାକୁ କହିଥିଲି ଆପେଲ ନେଇ ଆସିବା ପାଇଁ। ଆପେଲ ଖାଇଦେଲେ ଟିକେ ବ୍ଲଡ଼ ବଢ଼ିଯିବ। ଏଟା ଖାଇଲେ ବଢ଼ିବ ତ ବ୍ଲଡ଼? ଯେତିକି ଯାଇଛି ସେତିକି ବଢ଼ିବ।
ହଁ, ବଢ଼ିଯିବ।
ଏ ଔଷଧ କାହାର?
ବହୁତ।
ହଁ, ବୋଉର ଆଜ୍ଞା। ନାଲି ଲାଲିଆ ହବ। ଓ, ଲାଲି ଆପେଲ ଖାଇଲେ ରକ୍ତ ହବ ପରା।
ଖାଇସାରିକି ଗୋଟେ।
ତ ଇଏ ହେଉଛି ଆଖୁ ରସ, ପିଇଦେବା।
ଖାଇଦେ, ଖାଇସାରି।
ସମସ୍ତେ ପିଅରେ।
ଏ ଦିଦି।
ଏ ଦିଦି, ଆଗେ ଭେଣିକି ଦେଇଦିଅ। ସମସ୍ତଙ୍କର କାଶ ଟିକେ ଟିକେ, ତାଙ୍କ ପାଟିରେ ପାନ ଅଛି, ବେକାର ହେଇଯିବ। ଖାଲି ତ କାଶ।
ପେଟ ଗରମ, ପେଟ ଗରମରୁ।
ପେଟ ପ୍ରବଳ ଗରମ।
ନିଅ।
ସବୁ ମୁଁ ପରିଷ୍କାର କରି ମତେ ଏତେ ହଳଦିଆ ପଡିଲା, ଜଳିଲା ଆଗା।
ତରକାରୀର ସେଇଗୁଡ଼ା ପକେଇଦେବୁ, ଆଉ ହଳଦୀ ଦରକାର ହବନି।
ଜଳିଲା ସତ।
ଏ ବା ପିଇଲେନି ତ?
କମି ଦେଇତେ।
ବାବାରେ, ପିଇ ଦେଇଥାନ୍ତ ବାବରେ।
ଏଟା ମୋଟା ଲୁଣ।
ତ ଏପଟେ ଚାଲିଛି ଚିକେନରେ ମସଲା ଗୋଳେଇବା। ଆଜି ରୋଷେଇଆ କିଏ?
ରୋଷେଇଆ ବଡ଼ ଦିଦି।
ହେଁ, ବଡ଼ ଦିଦି। କିନ୍ତୁ ରୋଷେଇଆ ତ ମୋତେ ଲାଗୁଛି, ଦୟାକୁ ଦେଖିକି ଲାଗୁଛି ଦୟା ବୋଲି।
ନା ନା, ବଡ଼ ଦିଦି ଆଇବ।
ନା, ଦୟା କିନ୍ତୁ ରାନ୍ଧନ୍ତି ଭଲ।
ନା।
ଆଉ ଏପଟେ ମମିର ଚାଲିଛି କ'ଣ ରେ? ମାଛ ଭଜା।
ମାଛ ଭାଜି ସାରିକି ଆଉ
ମାଛ ଭଜା ସରିଗଲାଣି, ଖାଲି ମୁଣ୍ଡ ଭଜା ଚାଲିଛି। ଏଟା ରୋହି ମାଛ ନା?
ଆଉ ଗୋଟେ ଦରକାର ତାଙ୍କର।
ମାଛ ଖାଲି ଭଜା ହବ ନା ଝୋଳ ହବ? ଝୋଳ। ତୋର ସକାଳଠୁ ଭଲ୍ୟୁମ୍ ବାହାରୁନି।
ମୋର ଆଉ ଗଳା ଆଉ ଫୁଟୁନା।
ସେ ଟେଷ୍ଟ କଲ, ଲୁଣ ହେଇଛି ନା ହେଇନି?
ହେଁ? ଏ କଞ୍ଚା ଚାଖା ହବ। ନା ନା, ତୁଇ ଚାଖ।
ଟେଷ୍ଟ କର।
ତୁଇ ଚାଖ, ତୁଇ ଚାଖ। ଆଉ ଜଣେ କିସ ନେଇକି ଆଉଛି।
ଏ ତୁମର ଫ୍ରିଜରେ ଏଟା ରଖିଦିଅ ତ। ଆମର କାଲି କିଏ ଖାଇବ?
ଆଇଲୁ କେନେ କେନେ?
ସିଏ ବହୁତ ଲାଗିଲା।
ସେ ଜ୍ୱର ପାଖରେ ଜ୍ୱର ରହିଲେ ଜ୍ୱର ହେଇଯାଏ। ଆଇଲୁ କେନେ? ତୁ ଆଇଛୁ କେନେ? ଇଏ ତ ଖାଲି ଧରିକି ବୁଲିଲୁ।
ଆଉ କିସ କରିବ?
ସେମାନେ ପରା ଯାଇତେ ମନା କଲେ। ଏ ରୋ, ଆମେ ତାକୁ ଆସିତେ ମନା କଲ, କହିଲା ପରା ମୁଁ ଯିବି କେନେ? ନା, ମୁଁ ଯିବିନି। ନା, ମୁଁ ଯିବିନି। ମୁଁ ଯିବିନି।
ତମେ ତ ଏଠି ବଇତେ କୁହ, ତମେ ସେଠିକି ସବୁ ବଇବ। ଅଣ୍ଡା ଦିଅ ବସେଇକି।
ଏ ମାଛଟା ମୁଁ ସବୁ କରିଦେଇଛି, ଝୋଳ କରିଦେଇଛି, ଆଳୁ ଫାଳୁ ସନ୍ତୁଳି ଦେଇଛି ମାଛ।
ମମି, ତମେ ତରକାରୀ ନହେଲେ ଟେଷ୍ଟ ଲାଗେ।
ତୁମେ ଆଉ ସେ ଇଏ ଗ୍ୟାସରେ ରାନ୍ଧିବ।
ଗ୍ୟାସରେ ତମେ ରାନ୍ଧୁନ?
ମୁଁ ଏଠି ମସଲା ଖାଇ ଦଉଛି।
ମୁଁ ଏଠି ଦେଇଛି। ନା, ତମେ
ମୁଁ ଉଠିକି ସେଠୁ ରାନ୍ଧିକି ଯାଇନି, ମୁଁ ସବୁ କରିଦେଇଛି ଶଳାଟା ରାନ୍ଧିକି ମସଲା କଷିକି ଜଳ ଢାଳି।
ଆଜି ଦିଦି କୁହ, ଦିଦି କୁହ।
ନା, ସିଏ ଆଇଛି ତୁମର କାମ କରିଦେନି, ସିଏ ଚାଲିବ ନାଇଁ, ନଉଠି ନଉଠି ହଉଛି, ତାକୁ କହିବି ତରକାରୀ ରାନ୍ଧି।
ଏତେ କାକା ନା। ଯା ଜାଣି ମୁଁ ରଖିଦେବେ। ମୁଁ କହିଲି ଓଇ ଖା ତ।
ତ ରୋଷେଇଆ
ପାଣି ପିନ୍ଧ ନାଇଁ ପାଇ ପନାର ପାଣି ଦିଅ।
ଘର ଗେଡି ତମ।
ଏଇ ଘର ଏଇ ତୁମ ଆଗ୍ରହ ଜାଣୁନି ତ।
ଏଟା ଭଲ ପିଲା।
ଏ ତାହେଲେ ରୋଷେଇଆ ତମକୁ କରିଦେଇଛନ୍ତି ଆଜି?
ନା, ଦିଦି ଆଇବ, ମୁଁ ଖାଲି ଆଳୁଟା ସନ୍ତୁଳି ଦେଇଛି, ମୁଁ ଉଠେଇକି ନେଇଥିନି।
ଆଉ ସବୁ ରୋଷେଇ ସରିଯାଇଛି? ହଁ, ସେ ବାହାରିତେ ଯିବ, ତା ଭଲ ଲଗେଇଦିଅ। ହଁ।
ମୁର ଲଗେଇ ଦିଅନ୍ତୁ, ଜାଣିପାରିବ।
ନା, ଦେଖା ଦେଖା ଦେଖା।
ସାଇଡ୍ ପୁଛା।
କାମ କାମ ଦେଖୁଛୁ, କାକା ବି ଦେଖୁଛୁ।
ସାଇଡ୍ ସାଇଡ୍ ପୁଛା।
ତାକୁ
ଜର ଜର
ଓ।
ଏ ଦିଦି, ଏ ଦିଦି।
ଜର ପାଞ୍ଚ। ଦେଖ, ତୁ ଆଇଲାକୁ ଆଉ ଜଣେ ଆଇଲା।
ହଁ, ନନ୍ଦିନୀ।
ତାପରେ ଆଉ ଜଣେ ଆଇବ।
ବେଣୀ।
ଏ ଦିଦି।
ତାପରେ ଆଉ ଦି ଜଣ ଆଇବେ।
ପାଟିକି ସବ କଥା
ଦାଦା ଆଗା।
ନା।
ସେ ପାଣି ପାଇପ୍ ଲଗେଇ ଦିଏ।
ବାପୁ।
ମୁଁ ପାଣି ଚାଲୁ କରିଦଉଛି।
ହଁ, ବାପୁ ତ ଆଇବ। ତ ଆଜି ଘରେ ପ୍ରାୟତଃ ସମସ୍ତଙ୍କର ଉଣା ଅଧିକେ ଦେହ ଖରାପ। ତ ଦିଦିର ଦେହ ଖରାପ ହଉ ପଛେ ସିଏ ବସିଲା ରୋଷେଇ କରିବା ପାଇଁ।
ଦୀଘା ଯିବ।
ଏଠେ।
ତ ଏତିକି ମସଲା ସଜବାଜ ସଞ୍ଜୁଙ୍କୁ ଦିଆହେଲା। ସଞ୍ଜୁ ଯିବେ ବର୍ତ୍ତମାନ ମାଛ ଝୋଳ କରିବା ପାଇଁ।
ସେଇଠି ମାଛ ଇଏ କରିବି ଗ୍ୟାସର।
କେଠି?
ସନ୍ତୁଳି ଦେଇଛ?
ହଁ, ସନ୍ତୁଳି ଆଳୁ ଫାଳୁ ଭାଜି ଦେଇ ଖାଲି ମସଲା
ହଉ।
ଏ କାଟ ଯିବ।
କଷିବ, ପାଣି ଢାଳିବ।
ହଉ।
କେ ଜାଗାର କେ ଝୋଳ କେଠି କରିବ?
ଗ୍ୟାସ୍ ସେଠି ରୋଷେଇ ଘର।
କାଡୁ।
ଓ, ନୂଆ କିଚେନ୍ ଭିତରେ।
ଆଜ୍ଞା।
କେଇଠି ଯିବୁ କି?
ଆଉ ଏପଟେ ଦିଦି ରୋଷେଇ କରିବ ଚିକେନ। ହଉ ଦିଦି, ଆଳୁ ଚୁପା ଛଡ଼େଇ ଦେଲେ ଟେଷ୍ଟ ହୁଏ ନା ଚୁପା ସହ ରହିଲେ ଟେଷ୍ଟ ହୁଏ?
ମାଂସ ବେଶ ସେତେବେଳେ ଆଳୁ ଚୋପା ଛଡ଼ା ହଉଥାଏନି।
ତ ତମର କେହି କୁହନ୍ତୁ ତ, ତମର ଦି ଜଣ ଦୁର୍ବଳିଆ, କେହି କଥା କହିପାରୁନ।
ଏଇ ଶୁଣ, ରୋଷେଇ କରୁଛୁ ହେଲା, ଯଦି ଟେଷ୍ଟ ନ ହୁଏ 2000 ଟଙ୍କା ଦେଇକି ଯିବୁ।
ଗଳା ଫୁଟୁ ନାହିଁ। ମୋ ଗଳା ବଥା। ହଁ, ଦେଖିସ ହେଲା।
ବୁଝିପାରିଲୁ?
ମୁଁ ମୋର ଭାଇ ରାନ୍ଧା ଜାଣେନି।
ସେଇ ଅନୁସାରେ ରୋଷେଇ କରୁଥାଉ। ବଇଛୁ କେନେ ତା?
ଆମକୁ କି କହିଲା କେନେ?
ବଇଛୁ କେନେ?
ତୁ ରାନ୍ଧ।
ହଁ, ମୁଁ ତ ଜାଣିନି।
ତୁ ରାନ୍ଧ।
ମୁଁ ତ ପ୍ରଥମରୁ କହୁଛି ମୁଁ ଜାଣିନି।
ତୁ ଜାଣୁନୁ ଯଦି ଏତେ କଥା କେନେ?
ନା, ପଇସା ଦେଇକି ଜିନିଷ ଆଇଛି, ମାଗଣା ନୁହେଁ।
ବେ ଲୁଣିଆ ତରକାରୀ ନା ଖାଇଦିଅ, କିଛି କେହି ନାହିଁ, ତରକାରୀ ବଢିଆ ଟେଷ୍ଟ ହେଇଛି।
ମୁଁ ଜାଣେନି। ତରକାରୀ ଟେଷ୍ଟ ହେବା ଦରକାର। ଯଦି ନ ହୁଏ ତାହେଲେ 2000 ଟଙ୍କା ଦେଇକି ଯିବୁ।
ଚିନି।
ତ କଲର୍ ପାଇଁକି ତେଲରେ ପଡ଼ିଗଲା ଆଗ ଟିକେ ଚିନି।
ଆଉ ଦୁନିଆ ଆଉ ତେଲ ଦରକାର
ଚିନିଟା ଟିକେ ଉପରକୁ ଭାସି ଉଠିଲେ ଦିଆହବ ପିଆଜ।
ଲୁଣ ଦିଟା ମାରିଛେ।
ଚଟୁ ଯିଏ ଧରିବ ଜଣେ ଧର, ଦି ଜଣ ଚଟୁ ଧରିଲେ ଖାଇବା ଠିକ ହେବନି।
ଲୁଣ ମାରିଛେ। ତେଲ ଦେଇଦେଇକି ତେଲ ପୋଡ଼ିଗଲା।
ତ ସେପଟେ ଚାଲିଛି ଚିକେନ ରୋଷେଇ, ଏପଟେ କିଚେନରେ ଚାଲିଛି ସଞ୍ଜୁଙ୍କର ମାଛ ରୋଷେଇ। ଆଉ କାକି କିସ ଖାଉଛ ତମେ? ସେଇ ପୁରୀ? ନା, ମୁଁ ଖାଇବିନି ଆଉ, ସେ ପୁରୀ ଖାଇବିନି। ପୂଜା
ପୁରୀ ନା ଧରିଲା ବେଳକୁ ପୁରୀ।
ପୁରୀ ସରିଯାଇଛି, ତମ ପୂଜା ସରିଯାଇଛି, ସରିଯାଇଛି, ଆଉ ପୁରୀ ଖାଇବାର ନାହିଁ। ତ ଏପଟେ ଚାଲିଛି କିଚେନରେ ସଞ୍ଜୁଙ୍କର ମାଛ ଝୋଳ। ସେଇ ସମସ୍ତଙ୍କର ଆଗେ କଡ଼େଇରେ ପିଆଜ ପଡ଼ିଛି।
ରାନ୍ଧା ତୁମେ ଶିଖିଛନି କି?
ନା ନା, ଆମର
ମାଛ ଝୋଳ ହବ ମାନେ କିସ ପଡିବ କି? ପିଆଜ ଛଡା ଅଦା କି ରସୁଣ ପଡେ।
ଆଉ ମୁଁ ମନା କେତେବେଳେ କଲି?
ଆଉ ସମସ୍ତଙ୍କର ଆଗେ କହୁଛ ତ ପିଆଜ ପଡିଛି।
ମାଛ କାହିଁ ହେଲା? ଏଇ ଏତିକି ମାଛ ଝୋଳ ହବ ତ?
ହୁଁ।
ଏଇଟା କ'ଣ ହେ? ମାଛ ବିହନ, ମାଛ ଅଣ୍ଡା ଭଜା, ଇଏ ବି ହେଇଗଲାଣି, ଭଜା ହେଇଗଲାଣି ୟାରି ଭିତରେ।
ଏଇଟା ମାଛ ବିହନ। ହୁଁ, ନିଅ ଟିକେ ଚାଖିବ ତ ନିଅ।
ଦିଅ ଟିକେ ଚାଖିଦେବା। ହଁ, ବାସ୍, ଥାଉ ଥାଉ। କେତେବେଳୁ ହେଲାଣି କି ଥଣ୍ଡା ହେଇଗଲାଣି। ତ ମୁଁ ୟାରି ମଝିରେ ଯାଇକି ଟିକେ ପୁଣି ଶୋଇ ପଡ଼ିଥିଲି, ଭଲ ଲାଗୁନଥିଲା ବୋଲିକି। ତ ୟାରି ଭିତରେ ମାଛ, ମୁଁ ଚିକେନ ତ ଆଜି ଖାଇବିନି, କିନ୍ତୁ ଏଇଟା ମୋତେ ଭଲ ଲାଗେ ସବୁଠୁ, ମାଛ ଅଣ୍ଡା ଭଜାଟା। ଜ୍ୱର ହେଲାକୁ ପାଟିକି କିଛି ଭଲ ଲାଗୁନି, ଏଗୁଡ଼ାକୁ ବି ଖାଇବା କଥା ନୁହେଁ। ମୁଁ ଟିକେ ଖାଇଦେଉଛି, କିଛି ଭଲ ଲାଗୁନି, ଖାଇ ହେଉନି ଏକଦମ, କିଛି ଟେଷ୍ଟ ଜଣାପଡ଼ୁନି।
ପାଟିକି ଭଲ ଲାଗୁନାହିଁ କିଛି ଖାଇତେ, ପିତା ହେଇଛି ପାଟି ପୁରା।
ହଁ, ଏଠି ସାମ୍ନାରେ ଚାଲିଛି ବୋଉ ଆଉ ପେଶିଙ୍କର କ'ଣ ଗୋଟେ ମିଟିଂ ଚାଲିଛି, ଚୁପଚୁପିଆ ମିଟିଂ। ଏପଟେ କାକାଙ୍କ ହାତରୁ ନନ୍ଦିନୀ କାଟୁଛି ନଖ। ନଖ ଥାଉ, ଏ ଓଜନ ବଢ଼ିବ, କାଟନି। ତମ ରୋଷେଇ କେତେ ବାଟ ଗଲା ରେ?
ଦେଖ,
ସେପଟେ ମାଛ ଝୋଳ ହେଇଗଲାଣି।
ଦେଖିଆ, ଚେୟାର ଖାଇକି ରଖା ହେଇଛି।
କିସ ଦେଖିବୁ? ଚେୟାରର ଏ ଏଠି ପାମ୍ପଡ଼ କିଏ ଖାଉଥିଲା ରେ?
କୁରକୁରି।
ହଁ, ଏ ପାମ୍ପଡ଼ ଏଇଟାକୁ ବଢ଼ିଆ ଲାଗେ।
ଖାଇଦିଅ।
ଏଠି କିଏ ଖାଉଥିଲା? ଚେୟାର ଭିତରେ ରଖିଛି।
ଓ ଆଉ ସତ୍ୟା ଦିଅ ତମକୁ।
ହଁ, ସେତିକି ରଖିଦେଇଛନ୍ତି। ନା ନା, ମୁଁ ଖାଇବିନି, ତୁ ଖାଇଦେ।
ନେ ନେ ନେ, ଦେବା ଲୋକ ସିଏ, ତାକୁ ପଚାର, ମତେ କଣ।
26ଟା ବି ନୁହେଁ।
26 ଜଣ ଖାଇବେ।
26 ନୁହେଁ, 22।
ହଁ, 26 ଜଣଙ୍କ ପାଇଁ ଆଳୁଟା କମିଗଲା।
ନା, 22 କହିଲାନି।
22।
ହଁ, ସେ ହଉ, 22 ଜଣ ହେଲେ ବି ଆଳୁ କମିଗଲା। ଆଳୁ ତ ସମସ୍ତଙ୍କୁ ଗୋଟେ ଗୋଟେ ପିସ୍ ଦବୁ।
ଆଳୁ ଦିଆ ଆଉ ଗୋଟେ କାଟିଦେ।
ଆଉ ଇଏ ସତରେ ସେଟା ବସି ଖାଇଲା ଏଇ। ଆଚ୍ଛା,
ଆଉ ଜଣେ କାମସୁର ଉଠିକି ଆଇଲେ ଏତେ।
ଏଁ
କାମସୁର ଆଉ ଜଣେ ଉଠି ଯାଇଛି।
ହଁ, ନା, ଆଜି ସମସ୍ତେ ଦୁର୍ବଳରୁ ପେଲି ହେଉଛନ୍ତି।
ମୋ ହାତ ଧରନି, ମୋ
ଆଉ ଗୁଡ଼ ଧରିତେ କହୁଛି ମାନେ, ଆଉ କିସଟା ଧରିବି ତାହେଲେ?
ଗୋଡ଼ ହାତ ଧରିତେ ହବନି।
କିସଟା ଧରିବି?
ଚିକେନ ହାତ ଧରନି, ଚାରି କିଲି ଧରନି, ମାଛ ଭାଙ୍ଗିଯିବ।
ହଁ, ହେଇଛି କି ତୋର? ଏ ମୁହଁଟା ଦେଖିଦିଏ, ମୁହଁଟା ଦେଖିଦିଏ।
ବେ, ମୁଁ ଇଆଡ଼କୁ ସିଆଡ଼କୁ ଯିବା ବେଳକୁ ୟା ସିଆଡ଼କୁ ମୁହଁ, ଇଆଡ଼େ ହେଲେ ସିଆଡ଼କୁ ମୁହଁ।
ଦେଖ। ଦେଖ, ଦେଖିବ, ମୁହଁ ଦେଖିବ ତ? ଦେଖ, ଦେଖ, ଦେଖ।
ରୁହ।
ଦେଖ ମୁହଁ।
ମୁଁ ଏଇ ଯୁଗରେ ଆସୁନି।
ହଁ।
ଏଇ ଯୁଗରେ ଆସୁନି।
ଏଇ ଯୋଉ ଆସୁନ ତ ନାଇବନି କହୁଛ ତ, ପଳାଅ।
ଛାଡ଼।
ଯାଅ ଯାଅ, ପଳା। କାଟ, ଯାଉଛ କାଟ।
ରୁହ, ମୋ ମତା ପଡ଼ିଯିମି।
ପଡ଼ିବନି, ମୁଁ ଉଠେଇଦେବି, କିସ ହଉଛି?
ଆରେ, ତମ ରୋଷେଇ କେତେ ବାଟ ଗଲା?
ଏ ମସଲା କଷିଆ ସରି ନାହିଁ ନା, ଟିକେ ଗ୍ୟାସ୍ ଲୋ ହଉଛି, ମାନେ କମ କମ ଜଳୁଛି କେନ ଏଇ ଗ୍ୟାସ୍।
ତାଙ୍କର ଚିକେନ କଷା ହେଇଗଲାଣି ସେପଟର।
ହଁ।
ଆଉ ଦେଖିବ ଯାଅ।
ତୁମେ ଆଉ କୁହନି ବୋଧେ। ପିଆଜ ହେଇଥିଲାନି, ମୁଁ ଆଇନି, ତୁମ ଚିକେନ କଷା ହେଇଗଲାନି।
କିନ୍ତୁ ଚିକେନର ବାସ, ସେଣ୍ଟ, ମସଲା ଏଇଠି ବଢ଼ିଆ ହେଉଛି। ହଁ, ମସଲା ବାସ ଏଇଠି ବଢ଼ିଆ ହେଉଛି।
ଚିକେନ କଷା ହେଇଗଲାନି ପରା।
ତ ଆହୁରି ଏଠି ସବୁ ଢାଙ୍କା ହେଇକି କିସ ଅଛି କାକି? ଓ, ଏଟା ଗରମ ଗରମ ଲାଗୁଛି। ଓ, ଏଟା ଆଜିକା ପାଇଁ ଭାତ ନା? ପୁରା ଗୋଟେ ନକିର ନକି ହେଇଛି ଭାତ। ଏଠି କିସ ଗୁଡ଼ା ହେଇଛି? ଏଟା କଖାରୁ ଘାଣ୍ଟ, ମାଛ ମୁଣ୍ଡ ପଡ଼ିଛି ବୋଧେ।
ଏ ଚାହୁଁତୁ କାକା ନା କଦଳୀ ଖାଇ କଦଳୀ ବାବୁ, ମୁଁ କହୁଛି ସାପ। ସାପ ଭାବି ନା କହିଛି।
ମତେ ଲାଗୁଛି ଯେତିକି ଆଉ ପୁରୀ ଅଛି ସବୁ ଆଜି ଖାଇକି ସାରିବ। ସେଇଥିପାଇଁ ଆଉ ଜଣକୁ ଡାକି ଦେଇଛ ନା ପାଖରେ ବସିକି ଆଁ?
କହୁଛନ୍ତି ମିଛ ନା? କହୁଛନ୍ତି ମୁଁ ସବୁ ପୁରୀ ଖାଇଥିଲି କି।
ଓହୋ।
ସବୁଦିନ 8 ଦିନ କାଳ କାମ କଲା, ପୁରୀ ଖାଇନାହାନ୍ତି, ସବୁ ଯାକ ଆଜି ସୁଝି ଦେଇଛନ୍ତି।
ବାସ୍ ବାସ୍, ଯାହା ଅଛି ସବୁ ଖାଅ। ହଁ, ଦେଖିବ ଆସୁନା ତାଙ୍କର ଚିକେନ।
ପିଆଜ ତ ନଡ଼ା ଅଛି।
କେଠି ପିଆଜ ନାହିଁ? ତାଙ୍କ ଚିକେନ କଷା ହେଇଗଲାଣି।
ହଁ, ଚିକେନ ତ କହିଲି କଣ ଚିକେନ ନାହିଁ।
କେଠି ଏ ହେଇଗଲାଣି, ଦେଖିବ ଆସ। ଏ ତାର ସେପଟେ ମାଛ ଝୋଳ ହେଇଗଲାଣି, ତମର ଚିକେନ କଷା ହେଇନି?
ତାର ପିଆଜ ହଉନାହିଁ ଏତେ।
ସରି, ଏ ଏପର୍ଯ୍ୟନ୍ତ ଏପଟେ ପିଆଜ ହେଇନାହିଁ।
ତାର ପିଆଜ କହ, ଆମର ପିଆଜ।
ହଁ, ତମର ଟିକେ ଅଧିକା ପିଆଜ। ତ ଆଳୁ ଏତିକି ହବନି ବୋଲିକି ଆଉ ଏତିକି କଟା ହେଇଛି ନା? ଆଉଟା ଆଗେ କାଟିଥିଲା କିଏ?
ଆଉ ମୁଁ କାଟିଥିଲି, କେହି ନାହିଁ, ଏକଲାଟା ଆଉ କେତେ ସ୍ପିଡ।
ଠିକ ପାଇଲୁନି।
ନା, ଠିକ ନୁହେଁ, ଆଉ କାଟିତେ ମତେ ସମୟ ହେଲାନି, ମାନେ ଏତିକି ହେଇଯିବ ଗୋଟେ ପକେଇଦିଏ।
ଏ ନିଅରା, ତୁମ ବିନା ହଳଦୀ ଆଉ ଲଙ୍କାର ମାଂସ କଷି ଦେଇଛ ଯେ ପକେଇଦିଅ ହେଲା।
ତୁମେ ହଳଦୀ ଲଙ୍କା ଦେଇ କଷିଛ ତ?
ହଁ, ମୁଁ ହଳଦୀ ଲଙ୍କା ଦେଇଛି, ମତେ ଗରମ ମସଲା ଦିଅ।
ଗରମ, ବିନା ଗରମ ମସଲା ରାନ୍ଧିବ?
ନା, ମୁଁ ବିନା ଗରମ ମସଲା ରାନ୍ଧି ପାରିବିନି।
ନ ରାନ୍ଧିପାରେ ତ ଖାଇଦେଇକି ଶୋଇପଡ଼।
ଏଇଟାର ନା କେଟା ପଡ଼ିବ? କାଜୁ?
ସବୁ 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 ଗରମ ମସଲା।
ସବୁ ଏକା ତ I ଏତେ କଷାଣିଆ ହଉଛି I.
ତୁମେ ମାଛର ଟିକେ ମସଲା କଷିଲ, ମାଂସଟାର କେତେ ମସଲା ହେଲାନି?
ତୁମ ଭାଇ ମତେ କହିଲେ କି ଯେ ମାଂସ କଷା ହେଇଯାଇଛି, ରେଡି ହେଇଯାଇଛି।
ବେ, ମାଂସ କଷା ହେଇଯାଇଛି, ଖାଲି ମସଲାଟା କଷା ହେଇନାହିଁ।
ନା, କେତେ ଥର ନେଇଛ?
ତମକୁ ସେଦିନ 20 ଟଙ୍କାର ସାମ୍ପୁ ଆଣିକି ଦେନି 10 ମୋ ପଇସା।
ହଁ, ସେଟା କାହା ପଇସା କି? ହଁ, ମୁଁ 50
ମୁଁ ଦେନି ତୁ ପୁଣି ପଇସା ଭୁଲି ଗଲାନି।
ଟଙ୍କା ସେମ୍ପୁ ଆଣିଦେନି ସେ।
ମୁଁ ଆଣିକି ଦେନି ତମକୁ 20 ଟଙ୍କାର, 20 ଟଙ୍କା ସାମ୍ପୁ ମୁଁ ଆଣିକି ଦେନି। ପୁଣି ଗାଡ଼ି ନେଇକି ଯାଇନି, 5 ଟଙ୍କାର ତେଲ ବୁଲା।
ସେ 5 ଟଙ୍କା ନେଇ ଦେଇକି
ମୋ ସାମ୍ପୁ ଦିଅ ତ। କଞ୍ଜୁସ ଯଦି ନେଇ ଗୋଟେ ସାମ୍ପୁ ମାରିଲେ ଏତେ ଝଗଡ଼ା କରୁଛ। ହଁ।
କଞ୍ଜୁସ ଯଦି ମାଗୁଛ ନାଇଁ?
କଞ୍ଜୁସ ତ ତମେ।
ମାଗୁଛ କେନେ?
ତ ଦବନି ସେଇଟା କଞ୍ଜୁସ ଭିଡ଼ିଓ ବନାଉଛନ୍ତି ଲୋକ।
ବେ ଚାହା ତାର ତ।
କିଏ କଞ୍ଜୁସ ବୋଲି, ତମେ କେତେ କଞ୍ଜୁସ ସେଇଟା ଦେଖା ହଉଛି ଲୋକଙ୍କୁ। ଗୋଟେ ସାମ୍ପୁ 2 ଟଙ୍କାର ସାମ୍ପୁ ଗୋଟେ ଦଉନି।
ତମେ ବାହାରୁ ଆଇଛ, ଭାଉଜଙ୍କୁ ଆଣିକି ଦେବା କଥା।
ଆଣିକି ଦେଇଥିଲି ନା?
ଦେଖିବ।
ମୁଁ ଯେଟା ଦେଇଥିଲି ସେଇଟାକୁ ମାଗୁଛି, ଦଉନ।
ତମେ ମୁଁ ପଇସା ଦେନି, ତମେ ଆଣିଦେଲେ
ନା, ପଇସା ତ ମୁଁ ଦେନି, ତମେ କେତେ ଦେଲ?
ଏଇଟା ମିଛ କହିବନି।
ସେ ମିଛ ତମେ କୁହନି ହେଲା ତ, ମୁଁ ଦେନି ଆଣିକି, ତଥାପି ତମେ।
ଏ ବୋଉ ଆଇଛି, ବୋଉ ଆଇଛି, ଝଗଡ଼ା ମିଟିତେ ଯା।
ଆମର ଯାହା ଝଗଡ଼ା ନାହିଁ, ତମର ହଉଛି କିସ? ନା, ଆମର ପାର୍ଟି ନାଗିଆ, ଆମର ନାଗିଆ। ମାର, ପିଟି ଆସ, ପିଟି ଆସ, ପିଟି ଆସ, ମୁଁ ଦେଖିବି, ପିଟି ଆସ, ଯାଅ ପିଟ। ମୁଁ ନେସି।
କାହିଁକି ଖାଇଛ ଯେ ଏତେ ଉଠି ପାରୁନି।
ହଁ, ସେ ତାଙ୍କର ପୁରୀ ଖାଇବାର ଶାନ୍ତି ହେଇନଥିଲା। ଦେଖୁନ, ପାଛିଆର ସରିଯାଇଛି, ଆଉ ଅଳ୍ପ। ଏଥର ହେଇଛି ଶାନ୍ତି ତ, କହି ବି ପାରୁନାହାନ୍ତି। ଏ ବେଶୀ ହେଇଛି ଖାଇବା। ହେଇଗଲାଣି, ହେଇଛି।
ହେଇଗଲାନି।
ୟା, ସେପଟେ ତମର ଦେଖ, ତମର ଚିକେନ ରୋଷେଇ ସରିନି, ଏପଟେ
ଚୁଲିର ଜଲ୍ଦି ହବା କଥା, ଗ୍ୟାସରେ ଲେଟ୍ ହବା କଥା। ମୁଁ
ଏ ମାଛ ଭଜା ସନ୍ତୁଳା ସବୁ ହେଇକି ଥିଲା, ଖାଲି ସବୁ ସନ୍ତୁଳିକି ଭାଜିକି ଦେଇଥିନି, ଖାଲି ମସଲା କରିଦେଇ ଜଳ ଢାଳି ଦେଇକି ମୁଁ ଏତେ ହଁ ସନ୍ତୁଳିକି ଦେଇଥିନି ନି। ଏ ସଞ୍ଜୁଆ ମିଛ।
ଭାଇ ଭଉଣୀ କାହାର ମିଛ ସବୁ ଶିଖିଛ।
ସେଠି ମସଲା ପଡ଼ିଗଲା।
ହଁ, ସେଠି ମସଲା ପଡ଼ିଗଲା, ଯା ଭାଇ, ସେଠି ଚିକେନ ଢାଳା ହବ।
ଜଲ୍ଦି ଯା।
ଏ, ଯା ଯା ଯା, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା। ତ ଏପଟେ ସଞ୍ଜୁଙ୍କର ରହେ ଆସେ, ମାଛ ଝୋଳ ହେଇଗଲାଣି।
ତ ଏପଟେ ମସଲା ରେଡ଼ି ହେଇଗଲାଣି କଡ଼େଇରେ ଚିକେନ ଢାଳିବା ପାଇଁ। ମସଲା ପୋଡ଼ିଗଲାଣି ନା କ'ଣ?
ହେଇଗଲାଣି।
କାହିଁ ଦେଖି। ହଁ, ମସଲା ହେଇଗଲାଣି। ଏବେ ଢାଳା ହବ ଚିକେନ। ଏଇ ଆସ୍ତେ ରେ, ଠିକିରିବ ଠିକିରିବ। ବାସ୍।
ଦେଖ ନାଡ଼ିନି କେତେ ଛୋଟିଆ ଚଟୁର।
ଚଟୁ ଗୋଟେ ବଡ଼ ଆଣେ।
ନା, ଲୁଣ ସବୁ ଦେଇକି ହେଲା ଠିକ ଠାକ ତ?
ଲୁଣ ମାଂସ ପାଇଁ
ଲୁଣ ମାଂସ ପାଇଁ ଦିଆ ହେଲା।
ଠିକ।
ଆଉ
ଆଉ ଟିକେ ଯାଉ, ତାପରେ ଦେଖିତେ ହବ।
ଏ ହେଇନାହିଁ କିଛି। ମୁଁ କହିନି ଅପୁ ଆଣିଥିଲା ଜାଇଫଳ, ଦିଦି ଦବୁନି?
ହଁ, ଯାଇ।
ସେଇ କଥାଟା ସିଏ ନାଇଁ, କଷା ଫଳ ଦବା ଦିଆହବ ମାଂସରେ କହିଲେନି।
ସତ ଇଏ ଦେବକୁମାର କେହି ମଣିଷ ନାହିଁ, ସବୁ ବଣ ଭିତରେ ବଣ ଗାଳୁ ସବୁ।
ତମ ପୁରା ପୁରା ମଣିଷ ନା।
ସବୁ ବଣ। ସେଇଠିକି ଆଇବ ବୋଲି ତ ପାଗଳା ହଉଥିଲେ।
ଏଇ, ଅଧିକା କଥା କୁହନି।
ଆଇବ ବୋଲି ତ ପାଗଳା ହଉଥିଲେ ମଣିଷ ବୋଲି।
ବେ, ସିଆଡ଼େ ଖାଲି ବଣ ମାନେ କିଛି ତ ବାଁସ ବିଡ଼ି।
ବାଁଶୁଡ଼ି, ସେ ବାଁସ ବଣର ବଣ ମଣିଷ ହିଁ ରୁହନ୍ତି ନା।
ସେ ଏତେ ଇନସଲ୍ଟ କରୁଛ, ଯେତେବେଳେ ଯାଇକି ଆଧିଆ ପରେ କିଛି ଘିନି ଉଥିଲ ଘର କତରୁ।
ଆଉ ମୁଁ ତ ବାଁସ ବିଡ଼ି ମୂଳରୁ ଘିନିଛି, ମନା କେତେବେଳେ କରିନି?
ସେ ତ କହିଲି ବାଁଶୁଡ଼ି ମୂଳରୁ ଘିନିଛି।
ମୁଁ ମିଛ କହିଛି କି?
ବାଁଶୁଡ଼ି ମୂଳରୁ।
ନା, ଏଇଟା ମୁଁ କହିଦିଏ, ମୁଁ ମିଛ କହିଛି କି?
ମିଛ କିସ?
ମୁଁ ମିଛ କହିଛି?
ବାଁଶୁଡ଼ି ମୂଳରୁ ଘିନିଛନ୍ତି।
ନା, ମାମା।
ବାଁସ ବିଡ଼ି ମୂଳରୁ ଆଇଥିଲ ନା ନାଇଁ? ହଁ ନା ନାଇଁ? ହଁ ନା ନାଇଁ? ଦେଖ ଦେଖ।
ବାଁଶୁଡ଼ି ମୂଳରୁ ଆଇଛ।
ଆମ ଘରକୁ ବାଁସ ବୁଡି ହେଲା ତା ମୂଳରୁ ଚାଲିଲେ।
ହଁ, ତ ଆସି ସେଠି ଲୁଚିକି ଠିଆ ହେଇଛି, ଘିନିଲେ।
ତୁମ ଭାଇର ଦୋଷ କହିବନି, ଖାଲି ଭାଉଜ।
ଭାଇ ଦୋଷ, ଭାଉଜ ଆଇଲା ସିନା ଭାଇ ଆଣିଲେ। ଭାଉଜ ଆସୁନଥିଲେ।
ଭାଇ ଭଉଣୀ ମାତ୍ରେ ଭାଉଜ ଚାଲିଥାନ୍ତା ଗୋଡ଼ କାଢିକି।
ଆଉ ଭାଉଜ ବା କହିଲେ, ଭାଉଜ ବା କହିଲେ ମତେ ନେଇଯାଅ, ମତେ ନେଇଯାଅ, ନହେଲେ ମତେ ଆଉ କାହାର ବାହା କରିଦେବେ।
ହଁ, ଆଉ ଅଧିକା କଥା ଅଧିକା କଥା କୁହନି। ହବ, କେତେ ଝିଅ ଆଣିବ ମୁଁ ଦେଖିମି।
ତମେ ବା କହିଲ ମତେ ନେଇଯାଅ, ନହେଲେ ମତେ ଆଉ କାହାର ବାହା କରିଦେବେ, ମୁଁ ପାଗଳା ହେଇଯିବି, ମରିଯିବି, ଇଏ କରିବି କହୁଥିଲେ ଯେତେବେଳେ। ଏ ମୋବାଇଲ ଅଛି, ମୋବାଇଲ ଅଛି ଯେତେବେଳେ କହୁଥିଲ।
ଭାଇ, ରେ ମାଛ ଝୋଳ ତମର ପୁଡ଼ି ଯିବ, ଯାଅ ଝୋଳ।
ଗୁଡ଼ କାଟିଦେମି।
ତମେ ହିଁ ହେଲା ବଦମାସ।
ହଁ, କିସ ମୁଁ କିସ କଲି?
ତୁମେ କି ଆନ୍ତ କହିଲେ କି?
ହଁ, ଦେଖ।
ତମେ ହିଁ କହୁଥିଲ।
ଏ ଦେଖ ଦେଖ ଦେଖ, ଏ ତୁ କହ ଚିକେନ ତୋର ହେଲା ନା ନାଇଁ?
ତମେ ହିଁ ତ କହୁଥିଲ।
ତାଙ୍କର ଝଗଡ଼ା ସେଠି ସରିବନି।
ଘୁରି ପଡ଼ିକି ତ ପ୍ରଦାପ ଦୋଷ
ଆଉ ଯେତେବେଳେ ପାରିବେନି, ଆଉ ସେତେବେଳେ କିସ କରିବେ?
ଏ, ବେ ସେଠି
ଯିଏ ଆଇଲେ ତାପରେ ଚଢିପାରିଲେ।
ଆଜି ଅବସ୍ଥା ଖରାପ।
ହଉ ରେ, ତ ଥଣ୍ଡା ଧରିଛି ନା।
ତ ଏବେ ପଡ଼ିଗଲା ଚିକେନରେ ଚିକେନ ମସଲା। ଚିକେନ ମସଲା ଚିକେନରେ ନ ପଡ଼ିଲେ ଭଲ ଲାଗିବନି।
ଚିକେନର ପଡୁଛି ମଟନ ମସଲା।
ହଁ, ଏଟା ଚିକେନ ମସଲା ନା ମିଟ୍ ମସଲା?
ମଟନ।
ଚିକେନ ମସଲାଟା।
ଦେ, ଆଉ ଗୋଟେ ମାର।
ଆହୁରି ଦେ, ଆହୁରି ଦେ। ଏତେ ଗୁଡ଼ା ଚିକେନରେ ସେତିକି ମସଲା ହବନି।
ଆଉ ଗୋଟେ ଦବୁ ଲେଲା।
ଏଇ ଦେଖ ଦିଦି, ହେଇଯିବ।
ହଁ, ଦିଟା ଦେ, ଆଉ ଦିଟା ସେଠି ପଡ଼ିବ।
ବାନିଅ।
ଚିକେନ କଷା। ଏଥର ଆଉ ଘର ଉପରକୁ ଚିକେନ ଉଠିବ ନା, ଟେନସନ୍ ନାହିଁ। ଘର ପୂଜା ହେଇଯାଇଛି। ତ ଏବେ ଚିକେନରେ ଢାଳି ଦିଆହେଇଛି ପାଣି, ଆଉ ଏପଟେ କଷା କାଢ଼ା ହେଇଛି ସବୁ ଖାଇବା ପାଇଁ। ଲୁଣ ଠିକ୍ ଅଛି ତ? ଚାଖିଛୁ ତ?
ଚାଖୁଛି ତ, ତୁ ଗୋଟେ ଚାଖ ତ।
ନା, ତୁ ଚାଖ, ମୁଁ ଖାଇବିନି, ତୁ ଚାଖ।
ତୁ ଗୋଟେ ଚାଖ ନେ।
ନା, ମୁଁ ଖାମିନି ରେ।
ନେ।
ଦେହ ଖରାପ, ମୁଁ ଖାମିନି, ତୁ ଖା। ସତରେ ପୁରେଇଲା ଓ ହବ।
ଖରାପ ହେଇଛି, ଖାବନି ସବୁ।
ହୁଁ, ଠିକ୍ ଅଛି।
ଠିକ ହବ? ମୁଁ ଜାଣିପାରୁନି, ମୋ ପାଟିକି ଲୁଣ ଫୁଣ କିଛି ଜାଣିପାରୁନି।
ମତେ ବି ଜଣା ପଡୁନି, କହୁଛି ତମକୁ ବି ଜଣା ପଡୁନି ନା? ହୁଁ। ଆଉ ଜଣେ ସେପଟେ ଘର ପାଖରେ ବସିଥିଲା, ଏବେ ଉଠି ଆଇଛି। ଭଲ ଲାଗୁଛି ବାବା? ଟିକେ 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 ପିତା, ପାଟି ଖରାପ ହେଇଛି ତାର। ତୁ ସମସ୍ତଙ୍କୁ ଖୋଇଦେ, ସନକା ଖୁ। ହୁଁ, ତୋତେ ଶୁଖଲା ଶୁଖଲା ଦେଇଛି, ମଣ୍ଡ ଦେଇନାହିଁ। ଚିକେନ କଷାରେ ମଣ୍ଡ ନହେଲେ ଭଲ ଲାଗିବନି।
ତାତିଛି ଲୋ।
ନେଇ ବଳା।
ଛୁଆ ଖାଇଛୁ?
ତାକୁ ଆଉ ଗୋଟେ ଖୋଇଦେ।
ତାତିଛି, ତାତିଛି, ଟିକେ ରୁହ।
ହଁ, ଥଣ୍ଡା ହେଇଯାଉ, ଖାଇବ। ତୁ ସେନକା ଖୋଇଦେ ଓ।
ନିଜେ ଚାଟି ନଉଛନ୍ତି।
ହାତ ତାତିଛି। ଏ ନିଅ ହା। ଏ ନନ୍ଦିନୀ, ସେଟୁଲା। କେତେବେଳେ ପଡିବ?
ଲୁଣ କମିଛି।
ଓ, ନା, ଆଉ ଟିକେ ଲାଗିବ ଲୁଣ।
ତ କାଲି ପଳେଇଥିଲା ଅଙ୍କିତା, ଆଜି ଆସିଛି ଘରକୁ। ତୋର କଣ୍ଟା ଦରକାର ନା ଚିକେନ ଦରକାର?
ଲୁଣି ହେଇନାହିଁ।
ତ ସେଦିନ ଯେଉଁ ତାଳସଜ ଗଛରୁ କାଟିକି ଖାଇଥିଲୁ, ସେଟା ପାକଳ ହେଇନଥିଲା, କଷିଆ ହେଇଥିଲା।
ସେଥିପାଇଁ ଆଜି ପୁଣି ଆସିଛୁ ତାଳସଜ କାଟିବା ପାଇଁ। ଆଜି ସିପୁ କାଟୁଛି ଗଛକୁ ଉଠିକି, କାହିଁକିନା ମୋ ଦେହ ଖରାପ। ଉଠ ଉଠ। ତ ସିଏ ଏଇ ନଡ଼ିଆ ଗଛଟାକୁ ଆଗ ଉଠୁଛି। ଏଇ ନଡ଼ିଆ ଗଛକୁ ଉଠିଲେ ଏଇ ତାଳ ଗଛରୁ କାଟି ହେବ। ଏଇଥିରେ ହେଇଛି ଭଳିଆ ଲାଗୁଛି, ଆଉ କଷି ହେଇନି। ଏଇଟା ଟାଣ ହେଇଯିବନି ଜାଣିଛୁ। ଏଇ ବାବାରେ, ହଁ, ଘିନେ ଦାଉଲି ଘିନେ। କାଟ, ଆଉ ଗୋଟେ କାଟ। ରହିଯା ରହିଯା, ଏଟା କଷିଆଟା ବେ, କଷିଆଟା ବେ। ଏଇଟା ତା ତଳଟା ଯେଟା ଅଛି ନା, ସେଇଟା ପାକଳଟା। ରହିଯା, ତୋ ଭାଇ ଗୋଟେ କାଟିକି ଦେଖୁ। ଗୋଟେ ଛୋଟ ଦେଖ, ଗୋଟେ ବଡ଼ ଦେଖ।
ଟାଣ ଭଳିଆ ଲାଗୁଛି।
ହଁ, ଏଟା ଟିକେ ଟାଣ ହେଇଯିବନି। ଦେଖ।
ଏ ଠିକ ଅଛି, ଠିକ ଅଛି।
ଠିକ ଅଛି, ଠିକ ଅଛି।
ଠିକ ଅଛି।
ଦେଖ, କାଢ଼ା ଗୋଟେ ପିସ୍। ହଁ, ଏଇଟା ଠିକ ଅଛି। ଏଇ ରକ ହବ, ବଢ଼ିଆ ହବ। କାଟିଦେ, କାଟିଦେ। ପୁରା ପରଫେକ୍ଟ ଅଛି, ପୁରା ଏକଦମ ବଢ଼ିଆ ପରଫେକ୍ଟ ଅଛି।
ବିଛା।
ବେ, ପଇଡ଼ ପରେ କାଟିବ, ଆଗେ ତାଳ କାଟ।
ଯେତେ କାଟି ପାରୁଛି କାଟିଦେ। ମୁଁ ଖାଇସାରେ।
ଏଇ ବାସ୍। ତ ସେପଟେ ଆମେ ତାଳ ସଜ କାଟୁ କାଟୁ ଏପଟେ ଏମାନଙ୍କର ହେଇଗଲାଣି ରୋଷେଇ ରେଡ଼ି, ଚିକେନ। ଏ ସାଇଡ୍ ଦିଅରେ। କଲରଟା କେମିତି ହେଇଛି ମୁଁ ଦେଖିଦିଏ। ହଁ, ଭଲ ତ ଲାଗୁଛି, ଖାଇଲେ ଜଣାପଡ଼ିବ କେମିତି ହେଇଛି।
ତମେ ଖାବନି କି?
ନା, ତମର ଖାଇବ କହିବନି ନା। ଦେଖିକି ସାଇଡ୍ ଦିଅ। କିଛି ନାହିଁ, ତମେ ମାଂସ ଖାଇବ ଆଜି? ଖାଇବ ନା?
ମନା କଲା କି?
ହଁ, ଚାଲ। ଏ ଦିଦି, ଏଇ ବାହାର ତ, ବାହାର ତ। କେନେ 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 କେନେ?
ଘରର ବୋହୂ ନା ବୁଢୀ
ଘର ବୁଢ଼ୀ ତମେ ବୋହୂ ଆଉ ହେଇକି ନା ବୁଢ଼ୀ ବୁଢ଼ୀ।
ବର୍ତ୍ତମାନ ମୁଁ ବୋହୂ। ବୋହୂ ଆଇଲା ମାନେ ଯାଇକି ବୁଢୀ ହେବି।
ହଁ।
ତମେ ଯଦି ବୋହୂ ହେଲା, ଆମର କିଏ କି? ମୋ ବୋହୂ ତ ଆସିନାହିଁ, ମୋ ବୋହୂ ତ ଆସିନାହିଁ। ଆଉ ଆମର ତୁମ ବୋହୂ ନୁହେଁ ତ? ନା, ଆମ ମୋ ବୋହୂ ତ ପୁତୁରା ବୋହୂ, ପୁତୁରା ବୋହୂ କାଢିବ, ନିଜ ବୋହୂ କାଢିବ।
ଏବେ ରୋଷେଇ ତ ସରିଲା, ଆଉ ସମସ୍ତଙ୍କ ପାଇଁ ଜାଗା ବି ହେଇଗଲାଣି। ସମସ୍ତେ ବର୍ତ୍ତମାନ ବସୁଛନ୍ତି ଖାଇବା ପାଇଁକି। ସେପଟେ ଜବରଦସ୍ତି କରିକିରି ନେଇଯାଉଛି ଅପୁ।
ଚାଲିବ ନା।
ଆସ ଆସ। ତ ଆଜି ସେଦିନ ଯେଉଁ ସବୁ ପୁରୀ ବେଲୁଥିଲେ ସିପୁର ସାଙ୍ଗମାନେ, ସେମାନେ ବି ଆସିଛନ୍ତି। ଆଉ ଏପଟେ ଦିଦି ଆଉ ଦାଦାଙ୍କର ଚାଲିଛି ତରକାରୀ ବାଢ଼ିବା।
ମତେ ବାଡ଼ିତେ କୁହ।
ହଁ, ଏ ସତ ବେ, ଆମ ଘରେ ବି ଯାହା ନେ ଦିଦି ବାଢ଼ିବ। ହଁ, ତୁ ଭଲ ରାନ୍ଧୁ, ଭଲ ମେଜରମେଣ୍ଟ କରିକି ବାଢ଼ୁ। ଏ ମୁଁ ଏଠି
ପାରି।
ହଁ, ଏଠି ଦୟାଙ୍କୁ ଦିଆହେଇନି ଭାତ। ଏଇଟା କ'ଣଟା? ଘାଣ୍ଟ। ହଁ, କିସ କହିଲୁ? ଘାଣ୍ଟ ନୁହଁ, ଘଣ୍ଟ। ହଁ, ଠିକ, କରେକ୍ଟ। ତୁ ଖା, ମୋ ଆଗରେ ଆଜି ସବୁ ଖାଇଦେଉଛ, ଖା। ନା ନା, ତୁ ଖା। ଏ ଭେଣିକି ଲାଷ୍ଟକୁ କାଢ଼ି ପକେଇଛ। ହଁ।
ଗୋଟେ ହେଇଥିଲେ ପଚାରିଥାନ୍ତା।
ହଁ, ଖମ୍ବା ଗୋଟେ ହେଇଥିଲେ ହେଇଥାନ୍ତା। ହଁ, ସେଇଟା ଦେଲୁନି ତୁ। ଆଉ ଏପଟେ ଦିଆ ଚାଲିଛି ଚିକେନ। ଏ ବାଜିଲା ବାଜିଲା। ସେଟା କ'ଣ ସ୍ପେଶାଲ? ଓ, ମାଛ। ଭେଣି ମାଂସ ଖାଇବେନି ତ?
ତ ମାଂସ ଖାବନି।
ଦି ପିସ୍ ଖାଅ।
ଆଗ ମାଂସ ଖାଇସାର ତାପରେ।
ଦେ, ଦି ପିସ୍ ଖାଆନ୍ତୁ।
ସେଠି ଆଗ ଦେ, ମତେ ପଛରେ।
ତମର ଘର ଭିତରେ ଅନ୍ଧାର ଘରେ କାହିଁକି ବଇଛ? ଲାଇଟ୍ ଜଳଉନ। ଲାଇଟ୍ ସୁଇଚ୍ କୋଉଠି? ହଁ, ଲାଇଟ୍ ଜଳେଇକି ବଇବ ନା, କାହିଁକି ଅନ୍ଧାର ଘରେ ସବୁ ବଇଛ? ଇଏ ଶୋଇଗଲାଣି। ଓ ଓ ଆ ହର୍ଷଇ ନିଦ ତମର ବସିଗଲାଣି।
ଆମେ ବସିବୁ।
ହଁ, ତୁ ପଛରେ ସ୍ପେଶାଲ ଖାଇବୁ। ହଁ।
ଯାହାହେଲେ ତାଙ୍କର ଭଲ ଭଉଣୀଟା ନା, ଛୋଟିଆ ଭଉଣୀ।
ହଁ, ଗେଲି ବୋଉ। ଭାତ ଭାତ ଡାକି ଡାକି ଦବ ନା?
ଭାତ ଭାତ ଭାତ।
ଡାକି ଡାକିକି ଦବ ନା ଆଉ।
ଖାଇନା। ଭାତ ଭାତ କହୁଛି।
ଖାଇବ ତମେ? ଭାତ ଘାଣ୍ଟ ଦିଟା କରିଦେଇଛନ୍ତି।
ତ ଯେଉଁମାନେ ପ୍ରଥମେ ବସିଥିଲେ ସେମାନଙ୍କର ସବୁ ଖାଇବା ସରିଛି। ତାପରେ ଶେଷରେ ଯେଉଁମାନେ ଥିଲେ ସମସ୍ତେ ଏକାଥରେ ବସିଯାଇଛନ୍ତି ଖାଇବା ପାଇଁ। କିନ୍ତୁ ମୋ ଆଗରେ ସବୁ ବସି ବସି ଖାଉଛନ୍ତି। ସମସ୍ତଙ୍କର ପେଟ ବଥା ନିହାତି ହବ, ଦେଖିବ କାଲିକି 7 ଥର ଲେଖା ଝାଡ଼ା ହବ ତୁମକୁ। ସେମାନେ ସବୁ ଚିକେନ ଖାଉଛନ୍ତି, ମୁଁ ଖାଉଛି ସେଉ। ମତେ ନାଇଁ ପୁଣି ଜ୍ୱର ପଳେଇ ଆଇଲାଣି। ଏ ସେଉ ଖାଇସାରିଲା ପରେ ମତେ ଔଷଧ ଖାଇବା ପାଇଁ ପଡ଼ିବ।
ମାଛ ତରକାରୀ ଉଠିଦିଅ।
ଦେଖୁଛି, ମତେ ଗଞ୍ଜି ଗଞ୍ଜି କହୁଛି, ମାଂସ ତରକାରୀଟା ଉଠିଦିଅ ତ। କିଏଟା? ଏଇ ନିଅ, ଏଇ ନିଅ।
ଏ ହାତଟା ଶୁଞ୍ଜି ନିଅ।
ହଁ, ଦେନେ ଶାନ୍ତି ହେଇଯିବ। ହଁ, ତ ସମସ୍ତେ କିଏ କିଏ କ'ଣ କ'ଣ ଖାଉଛନ୍ତି ଦେଖିଦେଉଛି। ଏପଟେ ଦୁଇ ଜଣଙ୍କୁ ପଛକୁ କାଢ଼ି ପକେଇଛନ୍ତି, ବୋଉ ଆଉ କାକି, କି ସେମାନେ ହେଉଛନ୍ତି ମାଛ ଭକ୍ତ। ହୁ ହା ହେଉଛ କେନେ? ରାଗ ହେଇଛି ତ। ତ କାକି ଖାଉଛନ୍ତି ମାଛ। ମାଛ ନାହିଁ ସରି ନା ଅଛି। ବୋଉ ବି ଖାଉଛି ମାଛ। ତାପରେ ଏଠି ତମର କିଏ? ତମର ଚିକେନ ଭକ୍ତ। ହଁ, ସଞ୍ଜୁଙ୍କର ଚିକେନ, ଦିଦି ମମିର ବି ଚିକେନ, ପେଶିର ବି ଚିକେନ, ଏଠି ଅଙ୍କିତାର। ବେ, ତୁ କ'ଣ ମାଛ ଖାଉଛୁ? ହଁ।
ମିଶେଇକି ଖାଉଛନ୍ତି।
ମିଶେଇକି ଖାଉଛି। ତୋର ଚିକେନ। ତ ସମସ୍ତେ ଯାହା ହଉ ଯେମିତି ଭଲ ମନ୍ଦ ଖାଉଛନ୍ତି। ମୋର ହେଉଛି ସେଉ।
ମାଂସ ନେବେ?
ତରକାରୀ ନେବ? ମୋତେ ଲାଷ୍ଟର ଏଇ ଦୁଇଟା ରଖିଛ। ଏ ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯା ଆପେଲଟା ଧର। କାଇଁ ଆଉ ଟିକେ ଏଇନୁ ନେଇ ନେବି ତ। ମୁଁ କେଉଁଟା କେମିତି ଜାଣେନି, ସବୁ ଏମିତି ଢାଳି ନେଉଛି। କିଏ କିଏ ନେବ ତରକାରୀ? ନେ ଦେଖ, ଏତିକି
ଦିଅ, ଆଉ ରସା ଦିଅନ୍ତୁ।
ରସା ନେ।
ଖାଉ ଖାଉ।
ଆଉ କିଏ ନେବ? ଆଉ ଚିକେନ? ଚିକେନ ଭାତ ଦଉଛି। ଚିକେନ।
ଦରୱାଜା।
କିସ ବାଣ୍ଟା ହଉଛି? କିସ ବାଣ୍ଟା ହଉଛି?
ଧଣିଆ।
ନା, ମୋର ଭାତ ଖାଇନି, ତମର ଖାଅ।
ଦେଖ, କେତେ ଗୁଡାକ ଆଣିଛି ଦେଖ।
ଭାତ ଖାଇ ନାହିଁ, ମୁଁ କିସ କରିବି କହ। ତ ବର୍ତ୍ତମାନ ସମସ୍ତଙ୍କର ଖିଆ ସରିଛି। ଆଉ ଖାଇସାରିଲା ପରେ ବର୍ତ୍ତମାନ କିସ?
ଏ ଦାଦା, ଗୋଟେ ଜିନିଷ ଦେଖ। 9 ମାସ ପ୍ରେଗନେଣ୍ଟ ଅଛନ୍ତି ଛୁଆ।
ବେଶ, ସେଦିନ ଆଜି ସକାଳ ନା ପରଦିନ କେବେ ଗୋଟେ 7 ମାସ କହିଲେ।
ନା, ଆଜି 9 ମାସ।
9 ମାସ।
ହଁ, ସରିଖିଆ ଦିଆ କାଲିକି ଡାକିଛନ୍ତି।
କାଲିକି ହବ?
ହଁ।
ହବ ତ?
ହଁ, ଡାକିଛନ୍ତି। ଇଏ ଖାଇବା ଡାକିଛନ୍ତି।
ତ ଏବେ ସମସ୍ତଙ୍କର ଖାଇବା ସରିଛି, ଖାଲି ସାଇ ଆଉ ମୁଁ ଖାଇନୁ। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, କାହିଁକିନା ଏବେ କ'ଣ 2ଟା ଆପେଲ୍ ଖାଇଲି, ଆଉ କିଛି ଖାଇକି ମୋତେ ଔଷଧ ଖାଇକି ଟିକେ ଶୋଇବା ପାଇଁ ପଡ଼ିବ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।